ଦିନ ଗଡୁଛି, ହେଲେ ଯୁଦ୍ଧ ଥମୁନି, ଥମିବା ପରିବର୍ତ୍ତେ ଜୋରଦାର ହେଉଛି। ରୁଷିଆ ୟୁକ୍ରେନ ଯୁଦ୍ଧ 54 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣକୁ ଜୋରଦାର କଲାଣି ରୁଷିଆ। ଖାର୍କିଭ, ମାରିଓପୋଲ ସହର ଉପରେ ଘନ ଘନ ଆକ୍ରମଣ। ଖାର୍କିଭରେ ବଡ଼ ବଡ଼ କୋଠା, ହସ୍ପିଟାଲ, ସ୍କୁଲକୁ ଟାର୍ଗେଟ କରୁଛି ମସ୍କୋ। 24 ଘଣ୍ଟାରେ ଆକ୍ରମଣ ଭିତରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମାରିଓପୋଲ ସହରର ସମସ୍ତ ପ୍ରବେଶ ପଥ ବନ୍ଦ କରିଛି ରୁଷ ସେନା। କିଭ୍ ସହର ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ୟୁକ୍ରେନ ମଧ୍ୟ ରୁଷିଆ ସେନାକୁ କଡ଼ା ଜବାବ ଦେଉଛନ୍ତି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ଦାବି ଅନୁସାରେ ଯୁଦ୍ଧରେ ରୁଷିଆର 8 ଜଣ ଜେନେରାଲଙ୍କର ମୃତ୍ୟୁ ହୋଇଛି, 34 କର୍ଣ୍ଣେଲଙ୍କ ଜୀବନ ଯାଇଛି, 42 ଜଣ ରୁଷିଆ କମାଣ୍ଡରଙ୍କ ଜୀବନ ଯାଇଛି। ରୁଷିଆର ହଜାର ହଜାର ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ୟୁକ୍ରେନ ସେନା ରୁଷିଆର ବରିଷ୍ଠ ସେନା ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଡକ୍ଟର ଦାସ, ବର୍ତ୍ତମାନ 54 ଦିନ ହୋଇଗଲାଣି, ଯୁଦ୍ଧ ଥମୁ ନାହିଁ। କ'ଣ ଆଶଙ୍କା କରାଯାଉଛି? ବର୍ତ୍ତମାନ ପରମାଣୁ ବୋମା ମଧ୍ୟ ପଡ଼ିପାରେ ବୋଲି ମଧ୍ୟ ଆଶଙ୍କା ରହୁଛି।
ସବୁ ପ୍ରକାରର ବର୍ତ୍ତମାନ ଯେଭଳି ପରିସ୍ଥିତି ଏବଂ ବର୍ତ୍ତମାନ ରୁଷିଆ ଯେଭଳି ଭାବରେ ତାର ଆଭିମୁଖ୍ୟ ଦେଖାଉଛି ଏବଂ ତାର ଯୋଉ ପ୍ରକାରର ଉଗ୍ରତା ମଧ୍ୟ ବଢେଇ ଦେଇଛି, ସେଥିରେ ବର୍ତ୍ତମାନ ସମସ୍ତ ପ୍ରକାରର ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି କି ଯଦି କୌଣସି ପ୍ରକାରର ରୁଷିଆର ଯୁଦ୍ଧରେ ହାରିବାର ସମ୍ଭାବନା ସୃଷ୍ଟି ହୁଏ, ଯୋଉଟା କି ଆମେ ଦେଖିଛେ ଫାର୍ଷ୍ଟ ଫେଜ୍ ଯଦି ପ୍ରଥମ କରିବା କି ଯେତେ ଯୋଉ ପର୍ଯ୍ୟନ୍ତ କିଭକୁ ଦଖଲ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଥିଲା ଏବଂ ତାପରେ ଯୋଉ ଫେଜଟି ଆରମ୍ଭ ହେଇଛି ଏବଂ ଯୋଉଥିରେ କି ରୁଷିଆର ସୀମା ବା ୟୁକ୍ରେନ ତରଫରୁ ରୁଷିଆର ମଧ୍ୟ ବୋମାମାଡ଼ କରାଯାଇଛି ବା କିଛି କ୍ଷେତ୍ରରେ ଆକ୍ରମଣ କରାଯାଇଛି। ଏବଂ ସର୍ବୋପରି ଯୋଉ ପ୍ରକାରର ଆମେ ଦେଖିଲେ କି ବ୍ଲାକ୍ ସିରେ ରୁଷିଆର ଯେଭଳି ଭାବରେ ଯୁଦ୍ଧପୋତ ମସ୍କୋଭାକୁ ବୁଡି ଯାଇଛି ଏବଂ ସେ ଯେକୌଣସି କାରଣ ବି ହଉ, ସେ କୌଣସି ପ୍ରକାର ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ହେଇ ବୁଡି ଯାଇଥାଉ ବା ୟୁକ୍ରେନର ରକେଟ ମାଡ଼ରେ ବୁଡି ଯାଇଥାଉ, ଏଇଟା ନିଶ୍ଚିତ ଭାବରେ ରୁଷିଆ ତାର ଯୋଉ ପ୍ରକାରର ଷ୍ଟ୍ରାଟେଜି ଥିଲା, ଯଦିଓ ତାର ଷ୍ଟ୍ରାଟେଜି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଡନବାସ ରିଜିନ ୟୁକ୍ରେନର ପୂର୍ବ ଭାଗରେ ତାକୁ କବ୍ଜା କରିବା ପାଇଁ ଚାହୁଁଛି ଏବଂ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କଲା ପରେ ହୁଏତ ଭବିଷ୍ୟତରେ ସେଥିରୁ ତାର ସେନା ପ୍ରତ୍ୟାହାର ନ କରିପାରେ ଏବଂ ସେଇଟାକୁ କ୍ରାଇମିଆ ଭଳି ମଧ୍ୟ ନିଜ ଦଖଲରେ ରଖିପାରେ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଯୁଦ୍ଧର ଗତି କୁଆଡେ ଏବଂ ଯୁଦ୍ଧର ଅନ୍ତ କେବେ। ଦେଖନ୍ତୁ, ବାରମ୍ବାର ଆମେ ଆଲୋଚନା ମଧ୍ୟ କରୁଛେ ଏବଂ ସାରା ବିଶ୍ୱ ମଧ୍ୟ ଆଲୋଚନା କରୁଛେ। ବର୍ତ୍ତମାନ ରୁଷିଆ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରୁନାହିଁ ଯେ କେଉଁ ଟାର୍ଗେଟରେ ପଡିଲେ ରୁଷିଆ ପହଞ୍ଚିଲେ ରୁଷିଆ ତାର ଯୁଦ୍ଧର ପରିସମାପ୍ତି ଘଟିବ ବା ଯୁଦ୍ଧ ବିରତି ଘୋଷଣା କରିବ। ସେ ପର୍ଯ୍ୟନ୍ତ କାହା ପାଖରେ ସୂଚନା ନାହିଁ। କେବଳ ହୁଏତ ପୁଟିନ ବା ତାଙ୍କର ଯୋଉ ଇନର ସର୍କଲ ହେଇଥିବେ, ଯୋଉମାନେ ତାଙ୍କ ଉପଦେଶ ଦଉଛନ୍ତି ପୁଟିନକୁ, ହୁଏତ ସେଇମାନେ ହିଁ କେବଳ କହିପାରିବେ ଯେ ଯୁଦ୍ଧର ଅନ୍ତ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଧ୍ୱଂସଲୀଳା ଚାଲିଲା ପରେ ଯୁଦ୍ଧ ବନ୍ଦ ହବ କହିହେବନି। କାରଣ ଆପଣ ଦେଖନ୍ତୁ କି ବର୍ତ୍ତମାନ ରୁଷିଆ ଯେଭଳି ଭାବରେ ତାର ଯୋଉ କେନ୍ଦ୍ରୀଭୂତ କରିଛି ତାର ଶକ୍ତିକୁ ଏବଂ ତାର ଟାର୍ଗେଟକୁ ପୂର୍ବ ଭାଗରେ, ଏବଂ ଏଇଟା ମଧ୍ୟ ସୂଚନା ମିଳୁଛି କି ୟୁକ୍ରେନର ଉତ୍ତର ଭାଗରୁ ଯୋଉଠି ବେଲାରୁସ ତରଫରୁ ଆକ୍ରମଣ କରାଯାଇଥିଲା, ସେ ପଟରୁ ମଧ୍ୟ ସେ ସେନାଙ୍କୁ ଅପସାରଣ କରି ପୂର୍ବ ଭାଗକୁ ନଉଛି ଏବଂ ଅସ୍ତ୍ରଶସ୍ତ୍ର ନଉଛି। କିନ୍ତୁ ସର୍ବୋପରି ଯେ ସେ କିଭ୍ ଏବଂ ଲିଭିଭ, ଯୋଉଟା ପଶ୍ଚିମ ଭାଗରେ ଲିଭିଭ ବା କିଭ୍ ଯୋଉଟା ରାଜଧାନୀ, ତାକୁ ମଧ୍ୟ ବୋମା ମାଡ଼ରୁ ବର୍ତ୍ତମାନ ସେମାନେ ବର୍ତ୍ତି ପାରୁନାହାନ୍ତି। ଏବଂ ଗତକାଲି ଆପଣ ଦେଖିଥିବେ ଲିଭିଭ ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ନିରାପଦ ବୋଲି ଅନୁମାନ କରାଯାଉଥିଲା, ସେଥିରେ ମଧ୍ୟ ଗତକାଲି ରାତିରେ 5ରୁ ଅଧିକା ରକେଟ ମାଡ଼ ହେଇଛି ଏବଂ
ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଡକ୍ଟର ଦାସ, ବର୍ତ୍ତମାନ ସ୍ଥିତି ଯେଉଁଭଳି ରହିଛି, ଯୁଦ୍ଧ ହୁଏତ ଥମି ନପାରେ। ଆଗକୁ କ'ଣ ରୂପରେଖ ନେବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆପଣଙ୍କ ପ୍ରତିକ୍ରିୟା ପାଇଁ।